ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ମା ଗଜଲକ୍ଷ୍ମୀ ପୂଜାର ରୌପ୍ୟ ଜୟନ୍ତୀ ଉତ୍ସବ ମହା ଆଡମ୍ବରରେ କରାଯାଇ 5 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଦୁର୍ଗାଚରଣ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଶିଷ୍ଟ ଅତିଥିମାନେ ଯୋଗଦେବା ସହିତ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ପୁରୀର ବିଶିଷ୍ଟ ଅତିଥିବୃନ୍ଦ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଟୋ ଚାଳକ ସଂଘ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିତ୍ୱଙ୍କୁ ଉପଢୌକନ ମାନପତ୍ର ଦିଆଯାଇ ସମ୍ବୋଧିତ କରାଯିବା ସହିତ ଅନୁଷ୍ଠାନର ସମ୍ପାଦକ ଅକ୍ଷୟ କୁମାର ପ୍ରଧାନଙ୍କୁ ପୁରୀ ଜିଲ୍ଲା ଅଟୋ ଚାଳକ ସଂଘର ସମ୍ପାଦକ ଭାବେ ମନୋନୀତ କରାଯାଇ ସମ୍ବୋଧିତ କରାଯାଇଥିଲା। ରେଲୱେ ଷ୍ଟେସନ ନିକଟରେ କାର୍ଯ୍ୟକ୍ରମ କରାଯାଉଥିବାରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ, ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ଅନୁଷ୍ଠାନ ପକ୍ଷରୁ ମାଗଣା ପ୍ରସାଦ ସେବନ କରି ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ନାଚ ଗୀତ କରି ଭରପୁର ଖୁସି ଅନୁଭବ କରିଥିଲେ।
ପୁରୀ ଅଟୋ ଚାଳକ ସଂଘ ଦ୍ୱାରା ଆୟୋଜନ କରାଯାଇଥିବା ଆଜି ସିଲଭର ଜୁବୁଲି କାର୍ଯ୍ୟକ୍ରମ ନିହାତି ରୂପେ ପ୍ରଶଂସା ଯୋଗ୍ୟ କାର୍ଯ୍ୟକ୍ରମ। ମୁଁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକୁ ଗୋଟେ ପର୍ଯ୍ୟଟକ କି ଗୋଟେ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ର ପୁରୀକୁ ଆସେ, ପ୍ରଥମେ ଅଟୋ ଚାଳକଙ୍କ ସହିତ ବାଜେ। ତେଣୁ ଅଟୋ ଚାଳକଙ୍କ ଉତ୍ତମ ବ୍ୟବହାର ଯୋଗୁଁ ଗୋଟେ ପର୍ଯ୍ୟଟକ ପୁରୀକୁ ଆସିବା ପାଇଁ କି ବଢ଼ିବ। ତେଣୁ ମୁଁ ନିବେଦନ କଲି ମଧ୍ୟ ଆଜି ସଭାରେ ସମସ୍ତଙ୍କ ସମ୍ମୁଖରେ ଯେ ଅଟୋ ଚାଳକ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କର ଉତ୍ତମ ବ୍ୟବହାର ପର୍ଯ୍ୟଟକଙ୍କୁ ଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ପୁରୀ ଜିଲ୍ଲାର, ପୁରୀର ଯେଉଁ ରେଲୱେ ଅଟୋ ଚାଳକ ସଂଘ କେବଳ ସେବା ନୁହେଁ, ଦୀର୍ଘ 25 ବର୍ଷ କାଳ ସେବା ଯୋଗାଇ ଆସୁଛନ୍ତି ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀମାନଙ୍କୁ। ଏବଂ କେବଳ ସେବା ନୁହେଁ, ତାଙ୍କର ସୁଖ ଦୁଃଖରେ ମଧ୍ୟ ଠିଆ ହେଉଛନ୍ତି। ଯେତେବେଳେ କାହାର ଗୋଟେ ସୁବିଧା ଅସୁବିଧା ପଡ଼ିଲା, କାହାର ଗୋଟେ ମେଡ଼ିକାଲ କାମ ପଡ଼ିଲା କି କାହାର କେଉଁଠି ଗୋଟେ ଅସୁବିଧା ପଡ଼ିଲା, ସେତେବେଳେ ଠିଆ ହେଉଛନ୍ତି। ସାମାଜିକ ଭାବେ ପ୍ରତ୍ୟେକ ରକ୍ତଦାନଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି, ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି, କେବଳ ଅଟୋ ଚଲେଇବା ତାଙ୍କର ପେସା ନ କରି ସାମାଜିକ କାମରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ଏବଂ ଯେଉଁ ପର୍ଯ୍ୟଟକମାନଙ୍କର ଗାଡ଼ିରେ ପର୍ସ ହଜିଯାଉଛି, ବ୍ୟାଗ୍ ହଜିଯାଉଛି, ତାକୁ ମଧ୍ୟ ଫୋନ୍ ମାଧ୍ୟମରେ ତାଙ୍କ ସହିତ ଯୋଗାସୂତ୍ର କରି ତାଙ୍କୁ ରିଟର୍ଣ୍ଣ ମଧ୍ୟ କରୁଛନ୍ତି। ଏପରି ଭାବେ ଅଟୋ ଚାଳକମାନଙ୍କର ଉଦ୍ଦେଶ୍ୟ ଭଲ ରହିଲେ ଆଗାମୀ ଦିନରେ ପୁରୀର ପର୍ଯ୍ୟଟକଙ୍କ ବିକାଶ ହେବ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ତ ଆଜି ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କ ଶେଷ ଦିନ କାର୍ଯ୍ୟକ୍ରମ ଯେଉଁ ଆଜି ବର୍ତ୍ତମାନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, କ'ଣ କହିବେ ତାପରେ?
ଦେଖନ୍ତୁ, ମୁଁ ପ୍ରଥମେ ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାବାସୀଙ୍କୁ ମା ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମା ଗଜଲକ୍ଷ୍ମୀ ସବୁ ସମସ୍ତଙ୍କ ପିଲା ପରିବାରକୁ ମା ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଏ ବର୍ଷ ଯେଉଁ ଆମ ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ଏଇଟା ହେଉଛି 25ତମ ବାର୍ଷିକ ଉତ୍ସବ ଏବଂ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର 25ତମ ବାର୍ଷିକ ଉତ୍ସବ। ଏଥି ନିମନ୍ତେ ଗତକାଲି ଆମର ଏଠାରେ ସିଲଭର ଜୁବୁଲି ପାଳନ କରାଯାଇଥିଲା। ମାନ୍ୟବର କଟକ ମେୟର ଆସିଥିଲେ, ଆଉ ଯିଏକି ଆମର ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘର ସଭାପତି ଅଛନ୍ତି, ସେ ମହୋଦୟ ଆସିଥିଲେ, ସମ୍ପାଦକ ଆସିଥିଲେ। ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ ସଭା ପରିଚାଳନା କରୁଥିଲେ, ଉପସଭାପତି ଭଗବାନ ପଡ଼ିଆରୀ ଏବଂ ମହାସଂଘ ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଆମର ଝାରସୁଗୁଡ଼ା ମହାସଂଘରୁ ଆସିଥିଲେ, କେନ୍ଦୁଝର ମହାସଂଘରୁ ଆସିଥିଲେ, ତେଲକୋଇରୁ ଆସିଥିଲେ, ବ୍ରଜରାଜନଗରରୁ ଆସିଥିଲେ ଏବଂ ବ୍ରହ୍ମପୁରରୁ ଆସିଥିଲେ। ଏମିତି ସବୁ ସଂଘର ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ ସବୁ କାଲି ଆସିଥିଲେ। କାଲି ଆମର ମିଟିଂରେ ବହୁତ ଆମର ପୁରୀରୁ ସବ୍ କଲେକ୍ଟର ସାର୍ ପଛରେ ଆସିକି ଆମ ସାଙ୍ଗରେ ଜଏନ୍ କରିଥିଲେ, ଯୋଗ ଦେଇଥିଲେ ଏବଂ ଅଭିମନ୍ୟୁ ସାର୍ ଆମ ସାଙ୍ଗରେ ମିଟିଂରେ ଉପସ୍ଥିତ ଥିଲେ। ଆମର ପୁରୀର ଲୋକପ୍ରିୟ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମଧ୍ୟ ଥିଲେ। ଆଉ ପରିବହନ କ୍ଷେତ୍ରରେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା କିଭଳି ଭାବରେ ଆଗାମୀ ଦିନରେ ଠିକ୍ ରୂପେ ଚାଲିପାରିବ, ଏ ବାବଦରେ ମୁଖ୍ୟ ଏଜେଣ୍ଡା ଏଇଟା ଥିଲା। ଡ୍ରାଇଭରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ବୟସ ହୋଇଗଲେ ଯେତେବେଳେ ହାତ ଗୋଡ଼ ଧରିବ, ସେତେବେଳେ ପେନସନ୍ ଦାବି କେମିତି, ପେନସନ୍ ଦୁଇ ପଇସା ନ ପାଇଲେ ସେ ଡ୍ରାଇଭର ଚଳିବ କେମିତି, ଏ ବାବଦରେ ବିଭିନ୍ନ।
ତ ଆଜି ବର୍ତ୍ତମାନ ଯେଉଁ ଆସିଥିଲେ ଆମର ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, କହିଲେ ଯେ ବର୍ତ୍ତମାନ ଆପଣଙ୍କ ସଂଘ ବିଭିନ୍ନ ବିଦ୍ୟାଳୟରେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ଗଛ ଲଗାଇବା ପାଇଁ। ତ ଆପଣ ନେଇ ଗଛ ଦେଉଛନ୍ତି, ପିଲା ଲଗାଉଛନ୍ତି ଏବଂ 6 ମାସ ପରେ ଆପଣ ସେଠି ପହଞ୍ଚିଲା ପରେ ଯେଉଁ ପିଲାର ଗଛଟି ବହୁତ ସୁଦୃଢ଼ ହେଇଛି, ତାକୁ ପୁରସ୍କୃତ କରୁଛନ୍ତି। କ'ଣ କହିବେ ତାପରେ?
ଏଇଟା ଗୋଟେ ଗଛ ଲଗାଇବା ଗୋଟେ ମହତ୍ଵ କାମ। ମାନେ ଆମର ସାଂସଦ ସାର୍ କହିଲେ, ଗୋଟିଏ ଗଛ ଗୋଟିଏ ଜୀବନ। ପ୍ରକୃତ ଏଇଟା ଗୋଟେ ମଣିଷ ବଞ୍ଚିବା ପାଇଁ ତାକୁ ଅମ୍ଳଜାନର ନିହାତି ଆବଶ୍ୟକ, ଯେଉଁଟା ଆମେ ଗଛରୁ ହିଁ ପାଇଥାଇ। ଏଇଟା ନ୍ୟାଚୁରାଲ୍ ଜିନିଷ। ଗଛଟି ମଣିଷ ପାଇଁ ବହୁତ ଉପକାରରେ। ମଣିଷର କେବଳ ଅମ୍ଳଜାନ ନୁହଁ, ଗଛ ମଣିଷର ପ୍ରତ୍ୟେକ କାମ, ମାନେ ଜନ୍ମ ହେବାଠାରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଗଛ ହିଁ ଲାଗୁଛି। ସେଥିପାଇଁ ଆମକୁ ସେ ପ୍ରସ୍ତାବ ଦେଇଛନ୍ତି, ଆମେ ବି ଗଛ ଲଗାଇବା ଆମେ ଆଗକୁ ପ୍ରପୋଜାଲ୍ ରଖିଛୁ। କିନ୍ତୁ ଆମର ଗଛ ଲଗାଇବାଠୁ ଆରମ୍ଭ କରି ରକ୍ତଦାନ ଏବଂ ଆମର ଏ ବର୍ଷ ଯେଉଁ କାଲି ଯେଉଁ ଆମର ହେଲା ସିଲଭର ଜୁବୁଲି ହେଲା ଗତକାଲି, ଆମର ଜିଲ୍ଲା ରେଡ଼କ୍ରସକୁ ଗୋଟେ 10,000 ଟଙ୍କା ସହାୟତା କରିଛୁ। ଆଉ ହୋମଗାର୍ଡ଼ ବାହିନୀ, ତାଙ୍କର ନାଁ ଆମେ ଡିକ୍ଲେୟାର କରିଦେଇଛୁ, କିନ୍ତୁ ସେ ରିସିଭ୍ କରିନାହାନ୍ତି। ଆମେ ଯାଇକରି ତାଙ୍କ ଅଫିସରେ ହୋମଗାର୍ଡ଼ ୱେଲଫେୟାର ଫଣ୍ଡ।
କିନ୍ତୁ କାଲିର ଗୋଟେ ଉତ୍ସାହର କଥା ଯେ ଆପଣ କେବଳ ପୁରୀ ରେଲୱେ ଷ୍ଟେସନର ସମ୍ପାଦକ ଥିଲେ, କିନ୍ତୁ ବର୍ତ୍ତମାନ ପୁରୀ ଜିଲ୍ଲାର ସମ୍ପାଦକ ହେଲେ। କାଲି ଆପଣଙ୍କ ଟୁନା ଭାଇ, ଯିଏକି ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର, ସିଏ ଆପଣଙ୍କୁ ସମ୍ମାନିତ କଲେ, ଏଇ ଉଦ୍ଦେଶ୍ୟରେ କ'ଣ କହିବେ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘକୁ ଏବଂ ଟୁନା ଭାଇ ଏବଂ ତାଙ୍କ ଟିମ୍କୁ। କାଲି ମୋତେ ଜିଲ୍ଲା ମହାସଂଘର ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ମୁଁ ତ ନୂଆ ପ୍ରଥମେ ସେଥିରେ ପଶିଲି, କିଛି ଜାଣିନି ଆଉ କେମିତି କ'ଣ ହେବି, ଆଗକୁ ଚାଲିବି କେମିତି, ସବୁ ଡ୍ରାଇଭର ଭାଇମାନଙ୍କର ସାମାଜିକ ସୁରକ୍ଷା ଏବଂ ଜୀବନ ଜୀବିକା କିଭଳି ଠିକ୍ ହେଇପାରିବ, ଏଥି ନିମନ୍ତେ ମୁଁ ନିଶ୍ଚିତ ଭାବରେ ଆଗକୁ କାମ କରିବି। ଆଉ ସବୁ ଭାଇମାନଙ୍କର, ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ଏବଂ ଟୁନା ଭାଇ, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ, ସବୁ ଅଟୋ ଡ୍ରାଇଭର ଭାଇମାନଙ୍କର ସହଯୋଗ ମୋତେ ନିହାତି ଆବଶ୍ୟକ, ଯାହାଫଳରେ କି ମୁଁ ଆଗକୁ ଯାଇକରି ଭାଇମାନଙ୍କର ସୁବିଧା ସୁଯୋଗ ବାବଦରେ ଆଲୋଚନା କରିପାରିବି କି କେଉଁଠି ଚିନ୍ତା କରିପାରିବି।
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।